ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାମୀଙ୍କର ଆଜି ଛୁଟି ଥିଲା, ତ ଆମେ ଏମିତି ଗୋଟେ ଜାଗାକୁ ବାହାରି ଯାଇଥିଲୁ ଯେଉଁଠିକି ଦେଶ ବିଦେଶ ଲୋକଙ୍କର ଭିଡ଼ ଲାଗିଛି। ହଁ ଆଜ୍ଞା, ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମଠ। ବିଶ୍ୱ ପ୍ରସିଦ୍ଧ ହେବାର କାରଣ ଏଇଆ କି ଏ ମନ୍ଦିରରେ ନା କେଉଁ ଦେବାଦେବୀକୁ ପୂଜା କରାଯାଏ, ଏଠି ଖାଲି ଆକାଶ କିମ୍ବା ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରାଯାଏ। ଏ ଧର୍ମକୁ ବି ମହିମା ଅଲେଖ ଧର୍ମ ବୋଲି ମଧ୍ୟ କୁହନ୍ତି। ଆଉ ଏଇଠି ଏମିତି ଏକ ନିଆଁ ଜଳୁଛି, ଯାହାକି ବର୍ଷ ବର୍ଷ ଧରି ଲଗାତାର ଜଳି ଆସୁଛି। ଏଠି ଲୋକମାନଙ୍କ ଭିତରେ ଜାତି ଅଜାତିର ଭେଦଭାବ ବି ନାହିଁ।
ମହିମା ଅଲେଖଙ୍କ ନାମ ଜପିବାକୁ ଆଉ ଏଇଠି ଅଖଣ୍ଡ ଦୀପ ଜାଳିବାକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଥାନ୍ତି।
ଏଇ ମାଘ ପୂର୍ଣ୍ଣିମାରେ ସେଠି ଯୋରନ୍ଦା ମେଳାଟିଏ ହୋଇଥାଏ, ଯାହାକୁ ଦେଖିବାକୁ ଆମେ ବି ସେଠି ପହଞ୍ଚି ଯାଇଥିଲୁ।
ପ୍ରଥମେ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ସେ ମନ୍ଦିରର ନାମ ହେଲା ଧୋନି ମନ୍ଦିର। ସେଠି ଯାଇ ଦର୍ଶନ କରି ଚତୁଃପାର୍ଶ୍ୱ ଟିକେ ବୁଲାବୁଲି କରି ତାପରେ ଆମେ ଯାଇ ପହଞ୍ଚିଥିଲୁ ନୀତି ମନ୍ଦିରରେ। ସେଠି ଫୋନ୍ ଭିତରକୁ ଆଲାଉ ନଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ହିଁ ମନ୍ଦିରକୁ ଦେଖେଇ ଦେଉଛି।
ଆଉ ସେଠି ଏତିକି ମନ୍ଦିର ନୁହେଁ ଆଜ୍ଞା, ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ଗୋଟେ ଭିଡ଼ିଓରେ ଦେଖେଇବାଟା ସମ୍ଭବ ନୁହଁ। ସେଇଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ହଁ, ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସିନା ଆପଣମାନେ ସବୁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।